ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେଁ, ଏବେ ଭଲ୍ ଅଛେଁ, କିନ୍ତୁ ମୋର୍ ଦି 4-5 ଦିନ ହେଲାନ ବିଲକୁଲ ଭଲ୍ ନାଇଁ ଥାଇ। ଯେନ୍ଟାକି କାଲି ଡକ୍ଟର ପାଖେ ଯାଇଥିଲୁ, ବିଲକୁଲ ସୁଟିଂ ନାଇଁ କରି, ସୁଟିଂ କରବାର ମୁଡ୍ ନାଇଁ ଥାଇ। ଆଉ ସ୍ୱାତି ଧରିଥିଲା କ୍ୟାମେରା, ଫାଇଲ୍ ପତ୍ର ସବୁ କାଗଜ ସବୁ ଧରାଧରି କରିଥିଲା, ହେଥିଲାଗି ନାଇଁ କରି। ମୁଇଁ, ସ୍ୱାତି, ସରସ୍ୱତୀ ଆଉ ବିଶ୍ୱ ଯାଇଥିଲୁ। ବିଶ୍ୱ ଆମକୁ ଛାଡ଼ିଦେଲା, ଆମେ ଗଲୁ ଭିତରେ ଦେଖାଲୁ, ECG ହେଲା, ସବୁ ଟେଷ୍ଟ ହେଲା। ବୋଲେ ମୋର୍ ଦିହିଟା ମୋର୍ ପୁରା ଏନ୍ତା ଲାଗୁଥିଲା, ଧଡ଼ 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 ଯେନ୍ତା କରୁଥିଲା, ଯେନ୍ତା ଲାଗୁଥିଲା ଯେ ବିଲକୁଲ ମତେ ଭଲ୍ ନାଇଁ ଲାଗୁଥିଲା। 3-4 ଦିନ ହେଲା ହେନ୍ତା ହଉଥିଲା, ବିଲକୁଲ ବିଲକୁଲ ମତେ ଭଲ୍ ନାଇଁ ଲାଗୁଥିଲା। ମୁଇଁ ଡରେ ଡକ୍ଟର ପାଖେ ପଳେଇ ଗଲି ଚେକଅପ୍ ଲାଗି। ଆଉ ହାର୍ଟବିଟ୍ ଦିନେ ଘରେ ବ୍ଲଡ଼ ପ୍ରେସର ଚେକ୍ କରିଥିଲୁ, ହାର୍ଟବିଟ୍ ଟିକେ କମ୍ ଦେଖାଉଥିଲା ବି। ହେଲେ ତାରପରେ ଆର ଦିନ କହିଲା କି ବ୍ୟାଟେରୀ ଲୋ ବତାଲା, ସେ ବ୍ୟାଟେରୀଟା ଲଗେଇ କରବ ତ ବୋଲେ ଲୋ ବତାଲା। ଆଉ ନାଇଁ କରି ମୁଇଁ ଆର ଦିନ ଡକ୍ଟର ପାଖେ ନାଇଁ ଯା ଭାବୁଥିଲି। ବୋଲେ ଇଏ ତ ଅଫିସ୍ ପଲେଇଥିଲେ ନ, ବୋଲେ ଫେର୍ ସ୍ୱାତି କହିଲି, ତାଙ୍କୁ କହିଲି ତମେ ଡକ୍ଟର ଟିକେ ଫୋନ୍ କରିଦିଅ, ଆମେ ଯିମୁ, ଦେଖେଇକିରି ଆସ୍ମୁ ବୋଲି। ଗଲି, ସବୁ ଟେଷ୍ଟ କଲି, ଭଗବାନଙ୍କ ଦୟାନୁ ସବୁ ଠିକ୍ ଅଛେ। ମୁଇଁ ତ ଡରି ଯାଉଥିଲି, ଆଜିକାଲି ଯେନ୍ତା କି ଯେନ୍ କରୋନା ହେଲା ପରେ ଯେନ୍ତା ହାର୍ଟ ବାହାରି ଯାଉଛେ, ହେଥିର୍ଲାଗି ମୁଇଁ ଡରି ଯାଉଥିଲି କିଛି ନାଇଁ ବାହାରୁ ବୋଲି। ଭଗବାନଙ୍କ ସବୁବେଳେ ସେ ଟେଷ୍ଟ ହେଲା ବେଲେ ବି ଭଗବାନଙ୍କ ନାଁ ହିଁ ନଉଥିଲି ଏତ୍କି ଯେ ଭଗବାନଙ୍କ ଦୟାନୁ ସବୁ ଠିକ୍ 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 ହେଲା। ଏବେ ହେଥିରୁ ଟିକେ କମିଛେ, ଯେନ୍ତା ଲାଗୁଥିଲା ହେଥିରୁ ଟିକେ କମିଛେ। ଉପର ମୁଇଁ ଆସି ନାଇଁ ପାରୁଥିଲି, ମତେ ତାକତ ବି ନାଇଁ ଥାଇ ଆଏବାର୍। ଆଜି ଟିକେ ଉପରକେ ଚଢ଼ଲି ଆଉ ଆସିଛେଁ। ମତେ ଏସିଡ଼୍ ବହୁତ ହେଇଯାଉଛେ ବୋଧେ, ହେଥିର୍ ଲାଗି ଯାହା ଲାଗୁଛେ, ହେଥିର୍ ଲାଗି ଭେଲ୍ ହଉଥିବା ବୋଲି। ଆଉ ଏଇଟା ଉପରେ ଆଇଲୁନ, ସ୍ୱାତି ବସିଛେ ନ, ସ୍ୱାତି ଶାଢ଼ୀ ପିନ୍ଧିଛେ, ଦେଖଉଛେ ସ୍ୱାତି, ଦେଖଉଛେ ସ୍ୱାତିକେ। ସ୍ୱାତି ଖାଉଛେ ମୁଢ଼ି, ସେଉ ଆଉ ଚା। ଦେଖୁନ୍ ସ୍ୱାତିକେ, କାଇଁ ଗଲା, ଦିଶୁଛେ? ହାଏ କହ। ରଡ଼ି ରଡ଼ି କାଁ ଖାଉଛୁ କହିଦେ। ହେଆଡ଼ୁ କ୍ଲିୟର ଦିଶୁଛେ ନା, ଇଆଡ଼େ କ୍ଲିୟର ଟିକେ ନାଇଁ ଦିଶୁବା।
ମୁଢ଼ି ସେଉ ଖାଉଛେ, ଚା ପିଉଛେ, ଲାଲ ଚା।
ଲାଲ ଚା। ସେ ଗୁରସ୍ ଚା ନାଇଁ ପିଏ, ତାକେ ଏସିଡ୍ ହେଇଯାଏସି ଗୁରସ୍ ଚା ପିଇଲେ, ହେଥିର୍ ଲାଗି ବୋଲି। ଆଉ ଏଇଟା ଟିକେ ଚାଲବି ଟିକେ ବୋଲେ ଟିକେ ଭଲ୍ ଲାଗ୍ବା ଦିହିଟା ବୋଲେ ମୁଇଁ ଆଇଛେ ଉପର। ଗରମ ବହୁତ ହଉଛେ, ଆମେ କୁଲର୍ ବି ଉପରକେ ଧରି ଆସିଛୁଁ। କୁଲର୍ ଟିକେ ଲଗାମା ବୋଲଛେ ସ୍ୱାତିକେ, ସେ ଲଗାବୁ ନା ଟେଷ୍ଟ ଖାଉଥିଲା, ଖାଇସାରି ଖାଇ। ହଁ, ଟିକେ ଗୁମକିଲା, ହେଟା ଲଗେଇଦେଲେ ଭଲ୍ ଲାଗ୍ବା। ଇନେ ଟିକେ ଟିକେ ପବନ ଦଉଛେ ଯେ। ଆଉ ଆଜି କାଣା ରେସିପି ଦେବି ମୁଇଁ ବି ନାଇଁ ଜାନି, ଦେଖୁଛେଁ କାଣା ଅଛେ କେନ୍ ରେସିପି ଦେଇଦେବି ମୁଇଁ। ଆଜି ସକାଳେ ରନ୍ଧାବଢ଼ା ବି କାଣା ହେଇଥିଲା, କରଲା କୁଲି ହେଇଥିଲା। ମୁଇଁ ଆକ୍ଚୁଆଲି ସ୍ୱାତି ବି ସୁଟିଂ ନାଇଁ କରବାର୍ କି ମୁଇଁ ବି ନାଇଁ କରବାର୍। କାଲି ଠାନୁ ଟିକେ ଟିକେ ସୁଟିଂ କରବୁ ରେ। ଆଉ ସୁଟିଂ କର୍ମା। ଏଇଟା ନବରାତ୍ରି ଫେର୍ ଷ୍ଟାର୍ଟ ହଉଛେ, ଘରେ ବସାମୁ କି ନାଇଁ କେଜାନି, ଅତଖଣିଆ ହେଇଯିବା ନା, ହେଥିର୍ ଲାଗି ଆପଣମାନେ ଜାନୁଛନ୍ ପ୍ରୋବ୍ଲେମ୍। ବୋଲେ ମନ୍ଦିରେ ଦେଇଦେମା ଆଉ ଫାଷ୍ଟିଂ କର୍ମା ବୋଲି କହୁଛନ୍, ଦେଖୁଁ। ଆଉ ଇ ମଙ୍ଗଳବାର ଫେର୍ ତାରିଣୀ ମଙ୍ଗଳବାର ପଡୁଛେ ଆମର ଇନ, ଅଙ୍ଗରାପାଠ ଇଏ ପୂଜା ହେସି, ହେନେ ବି ସବୁ ଦେଇ ଲାଗ୍ସି। ବହୁତ କିଛି ଅଛେ, ଦେଖାମି ଯେନ୍ଟା ବି ହେବା ବୋଲେ ସୁଟିଂ କର୍ମି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ସନ୍ଧ୍ୟା ଟାଇମ୍ ହେଇଗଲାନ, ଘଣ୍ଟ ଶଙ୍ଖ ବାଜିଲାନ। ଆଉ ଦେଖ ଫୋନ୍ କରିଦେ, ଆଇଲାନ ସନ୍ଧ୍ୟାରେ ଦେବା। ଆଉ ଠିକ୍ ଅଛେ, ମୁଇଁ ଟିକେ ଚଲାଚଲି କରୁଛେଁ, ତଲକେ ଗଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ଦିହି ଭଲ୍ ଅଛେ, ନାଇଁ ଡରବେ କିଏ। ଆଉ ଭିଡ଼ିଓ ଟିକେ ଲୋ ଲୋ ଚାଲୁଛେ, ହେଥିର୍ଲାଗି ବି ଘାଏ ଘାଏ ମନ୍ ଫାଟି ଯାଏସି, ମନ୍ଟା ଫାଟି ଯାଏସି, ହେଥିର୍ ଲାଗି ବି। ଆଉ ମୁଡ଼୍ ଦୁଖା ଅଛେ ନ, ହେବା ବେଲେ କାଲ୍କେ ଟିକେ ଚଷମା ଲାଗି ମୁଇଁ ଯିବି ଡକ୍ଟର ପାଖେ, ଚଷମା ବି ଦେଖେଇ ଯିବି ଭାବୁ, ଆଖି ଦେଖେଇ, ଚଷମା ଦେଖେଇ ଯିବି ବୋଲଛେ, ଆଖି ଟିକେ ଦେଖେଇ ଯିବି କାଲି। ଯେନ୍ତା ହେଲେ ବାହାରିକି ଗଲେ ହେବା ସନ୍ଧ୍ୟା ବେଲା ଡକ୍ଟର ପାଖେ ଟିକେ ଗଲେ ହେବା। ଏନ୍ତା ଟିକେ ଟିକେ ଘାଏ ଘାଏ ଲାଗୁଛେ ତ, ହେଥିଲାଗି ଅଲମ ବିଲମ ଟିକେ ସକାଳୁ କଲେ ହେବା, ଟିକେ ବସିକିନା ଭଲ୍ ଲାଗ୍ବା। ସକାଳୁ ଉପରେ ଟିକେ ଆସ୍ମି ବସି ଯେ 9 ବଜକେ ବହୁତ ପୁରା ଖରା ହେଇଯାଇଥିସି ନ, ହେଥିର୍ ଲାଗି ଆସି ନ ହୁଏ, ତଲେ ଥିସି। ହେନ ଲମ୍ବା ଭେଲ୍ ପାଏନ୍ ପଡୁଛେ, ପାଏନ୍ ପଡୁଛେ। ଠିକ୍ ଅଛେ, ଦେଖୁନ୍ ଆମର୍ କୁଲର୍। ହଁ, କୁଲର୍ ନଉଛେ ସ୍ୱାତି, ହିଆଡ଼େ ପ୍ଲଗ୍ ଅଛେ ତ ଏନୁ ଲଗାବା ଯେ ଧୀରେ ଧୀରେ। ପାଣି ଭରି ଦେଇଛେ ନା ପୁରା, ଏ ଲିପି ଯାଉଛି, କାଣା ହେଲା ଯେ ଗୋଡ଼ିଆ ହେଲା କେନ୍ତେ। ଠିକ୍ ଅଛେ, ଆମେ ଟିକେ ସେଟିଂ କରସୁଁ ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ନାଇଁ କରବା, ଉପରକୁ ଏ ଟିକେ ଦିଶୁଥିବା ହେଲେ ଦିଶୁଥିବା ପହଲା ଥର। ମୋ ଷ୍ଟାଣ୍ଡ ଆଣବ।
ଚାଲୁନ୍, ମୁଇଁ ରେସିପି ଗୁଟେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଏବେ ନୂଆ ନୂଆ ପୋଟଲ୍ ବାହାରୁଛେ ନା, ହେଲାନ ଦୁଇ ତିନି ଥର ରନ୍ଧା ହେଲାନ, ଯେନ୍ଟାକି ରେସିପି ନାଇଁ ଦେଖେଇତେଇ। କଢ଼େଇରେ ତେଲ ଦିଆହେଇଛେ ଦେଖୁନ୍। ତେଲ ତ୍ୟାଗ ଭାଜିଦମା। ଛାନିକିରି ବି ବହୁତ ଲୋକ୍ କରସନ୍, କିନ୍ତୁ ଏଇଟା ଭାଜିକିରି କରାହଉଛେ। ତେଲ ଦେଇଦମା ଆଉ ଟିକେ ଚିନି ପକେଇକିନା ବି ଦେଲେ ହେସି। ମୁଇଁ ଆଗରୁ ବି ସେୟାର କରିଛେଁ, ହେତ୍କି ଇଏ କରବାର୍ ନାଇଁନ ହେଥିଲାଗି। ଆର୍ ଲୁଣ ଟିକେ ଦେଇଦେବେ ବେଲେ ଭାଜିଲା ବେଲେ ଏକା ଲୁଣ ଭେଦି ଯାଏସି, ନହେଲେ ସିଠା ଲାଗ୍ସି ଭିତରଟା। ହେଥିଲାଗି ଲୁଣ ଟିକେ ଦେଇକିନା ଭାଜବେ। ଆଉ ତାପରେ ଢାପି ଢାପିକିରି ଏନ୍ତାକିରି ଭାଜିଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ଏନ୍ତାକିରି ଭାଜି ଦଉଛେଁ। ଇଆଡ଼େ ସବୁ ଗିନା ଗୋଟେ ବାହାର କରୁଛେଁ ମସଲା। ଏଇଟା ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଯେନ୍ଟା ସବଜିରେ ବୋଲେ ତରକାରୀରେ ଯେନ୍ଟା ପଡ଼ବା, ଆଉ ଧନିଆ ଗୁଣ୍ଡ, ଆଉ ଏନ୍ତା ସବୁ ବାହାର କରୁଛେଁ। ଜିରା ଗୁଣ୍ଡ ଟିକେ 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 ସବୁ। ଆର୍ ଯେନ୍ତା ରାଗ ଖାଇବେ ହେନ୍ତା ଅନୁସାରେ ରାଗ ମିର୍ଚା ବି ଦେବେ। ଆଉ ଏଇଟା ସବଜି ମସଲା ବି ମୁଇଁ ଟିକେ ଦେଇ ଦଉଛେଁ। ଧନିଆ, ଜିରା, ସବଜି ମସଲା ଏନ୍ତାକିରି ସବୁଟା ଦେଇଦେବେ। ଆଉ ହଳଦୀ ସବୁ ବାହାର କରବେ ସେଥିରେ, ଆଉ ସେଥି ଦେଇଦେବେ। ଆଉ ପାଣି ଟିକେ ଦେଇଦେବେ ସେଥିରେ, ଗୁଲେଇକି ରଖ୍ବେ। ଏନ୍ତାକିରି ଗୁଲେଇକିରି ରଖିଦେଇଥିବେ। ଇଆଡ଼େ ପୋଟଲ୍ ଭଜା ହଉଛେ, ଭାଜି ଏଇଟା କଢ଼େଇ ଢପା ହେଇଛେ। ଚାଲୁନ୍ ଦେଖମା ଏବେ କେନ୍ତା ହେଲା ଯେ। ଆଉ ଏଇଟା ପାଣି ଆପେ ଆପେ ବି ବାହାରି ଯାଇଛେ। ଟିକେ ଟିକେ ଜଷ୍ଟ ଭାଜି ହେବାର୍ କଥା, ପୁରା ଲାଲ୍ ଲାଲ୍ ନାଇଁ ଭାଜବାର୍, କମ୍ ହାଲକା ହାଲକା ଭାଜୁଛେ। ଆଉ ତାପରେ ଏଥିରେ ଟିକେ ଦେଲେ ବଢ଼ିଆ ଇଏ ହେସି, ଚିନି ଟିକେ ଦେଇଦେଲେ ପୁରା ଲାଲ୍ ଲାଲ୍ ହେଇଯାଏସି। ଚିନି ହେତେ ନାଇଁ ଖାଇବାର୍, ୟୁଜ୍ ନାଇଁ କରବାର୍ ବେଲେ ମିଠା ଅଂଶ ଟିକେ ପଳେଇ ଆସ୍ବା ବୋଲି, ହେଥିର୍ ଲାଗି ବୋଲି ବେଶୀ ୟୁଜ୍ ନାଇଁ କରବାର୍। ଆଉ ତାର୍ ପରେ ହେଥିର୍ ଲାଗି ଖାସ୍ ନାଇଁ ଦେଇ। ଆଉ ହେ ମଝିରେ ଏକା ଦେଖୁନ୍, ଟିକେ ତରା କରିଦେଲା ପୋଟଲ୍କେ, ଆଉ ସେଇଥି ଏକା ସବୁ ଦେଇଦେବେ। ଏଇଟା ହେଲା ଅଦା ଟିକେ କୁରିକି ଦେଇଦେଲା ବୋଧେ, ଅଦା ନା ଲାଗୁଛେ, ହଁ, ଅଦା ଟିକେ ଦେଇଦେଲା। ଆଉ ହେଇ ତେଲ ଥି ଏକା ଟିକେ ସାଇଡ଼୍ କରିକିନା, ଆଉ ଏକା ସାଙ୍ଗେ ଯେନ୍ତାକି ଝଟପଟ ରାନ୍ଧି ପାର୍ମା, କିଛି ହରବର ଥିବା, ଏକା ସାଙ୍ଗେ ଗୋଟେ କଢ଼େଇଥି ଏକା ରାନ୍ଧିଦେମା। ଆଉ ତାକେ ଏନ୍ତାକେ ଟିକେ ଭାଜିଦେମା, କଞ୍ଚା ସ୍ମେଲ୍ ଆଏସି ନା ଟିକେ, ହେଥିର୍ଲାଗି ଲଟକି ଯାଉଛେ ଏଇଟା ଅଦା। ଟିକେ ଟିକେ ଦେଇଦେବେ। ବୋଧେ ହେଦିନ ବିନା ପିଆଜ ରସୁଣ ରନ୍ଧା ହେବାର୍ ଥିଲା ବୋଧେ, ହେଥିର୍ଲାଗି। ଆଉ ତାର୍ ମସଲା ଗୁଣ୍ଡ ଯେନ୍ ଆମେ କରିଥିଲା ରେଡ଼ି ଦେଇଦେମା। ଏନ୍ତା ପୁରା ଝଟପଟ ରନ୍ଧା ଏଇଟା ସ୍ୱାତୀର ଷ୍ଟାଇଲ୍ ହେ, ମୋର୍ ଷ୍ଟାଇଲ୍ ନୁହେଁ ଏଇଟା, ତା ଷ୍ଟାଇଲ୍ରେ ଏଇଟା ସେ ରାନ୍ଧୁଛେ। ଦେଖୁନ୍, ମସଲା ବି ହେଇଗଲା, ଏନ୍ତା ଗ୍ରେଭି ବି ଟାଇପ୍ର ହେଇଗଲା, ଆଉ ଲସଲସିଆ ବି ହେଇଗଲା। ଆଳୁ ନାଇଁ ଦେବା ଏଥର। ଆଳୁ ଟିକେ, ଚିନି ଟିକେ ଘରେ ଟିକେ ସମସ୍ତେ ଆଭଏଡ଼ କରୁଛନ୍। ଯେନ୍ଥିରେ ଛୁଆମାନେ ଖାଉଛନ୍, ଯେନ୍ ଆଳୁ ଗୁଡ଼ା କଲେ ଦିଆ ହଉଛେ। ଆଉ ଦହି ଟିକେ ସେଥିରେ ଦେଇଦେଲା, ଦେଖୁନ୍ ଦହି। ଆଉ ଟମାଟୋ ୟୁଜ୍ ନାଇଁ କରି, ଟମାଟୋ ଥିଲା ଘରେ, ନାଇଁ ଥାଇ ବୋଲେ ନାଇଁ, କିନ୍ତୁ ଦହି ଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ହେଥିଲାଗି ଦହି ଟିକେ ଦେଇଦେଲା। ଆଉ ପାଣି ଦେଇଦେମା, ପାଣି ଦେଇକିନା ସେଟାକେ ଫୁଟାବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଟିକେ ପାଣି ଦିଆହେଲା, ଯେନ୍ତାକି ଆମର୍ ପୋଟଲ୍ଟା ବୁଡ଼ିକି ରହେବା। ଦେଖୁନ୍, ଆଉ ଫୁଟ୍ବା ନା ସେଟା, ଆଉ ଢାପିକିରି ତାକେ ରଖିଦେମା। ମୁଇଁ ଭିଡ଼ିଓ ଯେନ୍ତାକି କହୁଥିଲି, ଏଡ଼ିଟିଂ କରି ନାଇଁ ପାରବାର୍, କରବି କରବି ବୋଲଛେଁ, କରି ନାଇଁ ପାରବାର୍, ହେଥିର୍ଲାଗି ଟିକେ ମୋର୍ ଭିଡ଼ିଓ ମାନେ ବି ଲେଟ୍ ଲେଟ୍କେ ଯାଉଛେ। ଆଉ କାଲିଠାନୁ ଏଇଟା ରେଗୁଲାର ଭିଡ଼ିଓ ବନାବି ବୋଲି କୋସିସ୍ କରୁଛେଁ। କାଲି ଫେର୍ ମଙ୍ଗଳବାର ଥିଲା ବି ଆଉ କରିଛେଁ। ଆଉ ସେଥିରେ କାଣା ଟିକେ ଦେବି ବୋଲେ ଯାଇକିନା ସେଟା ପୁରା ହେବା, ଆଉ ନହେଲେ ନାଇଁ ହୁଏ। ଆଉ ତାର୍ ପରେ ଆଜି ବି ସକାଳୁ ଭିଡ଼ିଓ ଟିକେ ବନେଇଛେଁ, ଏଇଟା ଭଏସ୍ ଦଉଛେଁ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ। ଏଇଟା ମିନିମମ୍ 9 ମିନିଟ୍ର ହେବାର୍ କଥା ଭିଡ଼ିଓ, ହେଥିର୍ ଲାଗି ବୋଲି। ଆଉ ହେନ୍ତା କିଛି ବେଶୀ କିଛି ତ ମୁଇଁ ଦେଇ ନାଇଁ ପାରବାର୍ କଥା, ଯାହା ଟିକେ ହଉଛେଁ। ଆଉ ମଝି ମଝିରେ ମୋର୍ ଦେହ ବି ଟିକେ ଖରାପ୍ ହେଇଯାଉଛେ, କାଁ କର୍ମା କହୁନ୍। ଆର୍ ବୋଲେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍, ହେଥିର୍ ଲାଗି ବୋଲି। ଆଉ ସମସ୍ତେ ମତେ ଫୋର୍ସ କରୁଛନ୍ ବନ ବନ ବୋଲି, ହେଥିର୍ଲାଗି ମୁଇଁ ବନଉଛେଁ। ଦେଖୁନ୍, ପୋଟଲ୍ କମି ଆଏଲାନ, ପାଣି ଟିକେ କମିଗଲା। ତାପରେ ଧନିଆ ପତ୍ର ଦେଇଦେମା, ଧନିଆ ପତ୍ର ଢାପିଦେମା। ଠିକ୍ ଅଛି, ବ୍ଲଗ୍ ଭଲ୍ ଲାଗଲେ ଲାଇକ୍ ଆଉ କମେଣ୍ଟ।